ଆଶା କର୍ମୀମାନେ ଆନ୍ଦୋଳନରେ ବସିଛନ୍ତି। ବିଧାନସଭାର ଅଧିବେଶନ ଚାଲିଛି ଏବଂ ତାଙ୍କ ଦାବି ଜଣାଇବାକୁ ଆଶା କର୍ମୀମାନେ ଲୋୟର ପିଏମ୍ଜିରେ ଧାରଣା ଦେଉଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଲା, ସ୍ୱାସ୍ଥ୍ୟ ସେବା ଗ୍ରାମାଞ୍ଚଳରେ ଏକ ରକମର ଠପ୍ ହୋଇଯାଇଛି। ମ୍ୟାଡ଼ାମ୍, ଆପଣମାନେ କାହିଁକି ଆନ୍ଦୋଳନରେ ବସିଛନ୍ତି?
ଆମେମାନେ 12 ଦଫା ଦାବି ନେଇ ଏଠି ବସିଛୁ। ଆମମାନଙ୍କର ଯେଉଁ କାମ ଅଛି, ଆମ କାମକୁ ଚାହିଁକି ସରକାର ଆମକୁ ଦରମା ଦେଉନାହାନ୍ତି। ଆମର ସ୍ଥାୟୀ ନିଯୁକ୍ତି ନାହିଁ। ଆମେମାନେ ଆମ ଯେଉଁ ଆଜିକାଲି ଯେଉଁ ଆଜିକା ଡେଟ୍ରେ ଯେଉଁ ଦରଦାମ ବଢ଼ିଲାଣି, ଆମେମାନେ ଆମମାନଙ୍କର ପରିବାରକୁ କେମିତି ପ୍ରତିପୋଷଣ କରିବୁ? ଆମମାନଙ୍କ ପିଲା ଯଦି କାନ୍ଦିବେ, ଆମେ ଅନ୍ୟ ପିଲାକୁ କେମିତି ବଞ୍ଚେଇ ପାରିବୁ? ସେଥିପାଇଁକି ଆମେ ଏଠି 12 ଦଫା ଦାବି ନେଇକି ଆଜି ଲୋୟର ପିଏମ୍ରେ ବସିଅଛୁ।
ମ୍ୟାଡ଼ାମ୍, ବିଧାନସଭା ସରିବାକୁ ବସିଲାଣି, ଆପଣଙ୍କ ଆଲୋଚନା ଏତେବେଳେ ଯାଏ ସଫଳ ହେଇନି, ଆଗକୁ କ'ଣ କରିବେ?
ଆଗକୁ ଆମେ ଯେଉଁ ଇଲେକ୍ସନ୍ ଆସୁଛି, ଆମେ ସେ ଇଲେକ୍ସନରେ ଆମେ ସରକାରକୁ ଚେତେଇ ଦେବୁ ଯେ ଆମେ ଯେଉଁ ଆମର ଭୋଟ ହେବ, ସେଇ ଭୋଟ ବେଳେ ହିଁ ଆମେ ତାଙ୍କୁ ଜବାବ ଦେବୁ। ପ୍ରକୃତ ମାନେ ଆମେ କ'ଣ କରିପାରୁ, ଆମମାନଙ୍କ ଜୀବନ ପାଇଁକି ଆମେ କେତେ ଲଢ଼େଇ କରୁଛୁ, ଆଉ ଖରା ତରା ସବୁ ବର୍ଷା ସହିକିରି ଆମେ ଗାଁ ଗାଁରେ କାମ କରୁଛୁ, ଆଉ କିନ୍ତୁ ସରକାର ବାହା ବାହା ନେଉଛନ୍ତି ସେଥିପାଇଁକି, କିନ୍ତୁ ଆମମାନଙ୍କ ଦୁଃଖ କଷ୍ଟ ସେ ତାଙ୍କ ଦେଖାଯାଉନି। ଆଉ ସିଏ ଆମକୁ ଜନ୍ମ ଦେଇଛନ୍ତି, ପାଳନ କରୁଛନ୍ତି, କିନ୍ତୁ ମା ଯେମିତି ଗୋଟେ ମା ଗୋଟେ ପିଲାକୁ ଜନ୍ମ ଦିଏ ଆଉ ପାଳନ କରେ, ସେମିତି ସିଏ ଆମକୁ ଜନ୍ମ ଦେଇ ପାଳନ କରୁଛନ୍ତି, କିନ୍ତୁ ଆମର ଦୁଃଖଟାକୁ ସେ ଏପର୍ଯ୍ୟନ୍ତ ବୁଝିନାହାନ୍ତି, ଆମର ଅନ୍ତର ବେଦନାକୁ ବୁଝିନାହାନ୍ତି। ଯଦି ତାଙ୍କର ଗୋଟେ କିଛି ମାନେ ହାର୍ଟ ବୋଲି କିଛି ଥାନ୍ତା, ହୃଦୟ ବୋଲି ସରକାରଙ୍କର କିଛି ଥାନ୍ତା, ତାହେଲେ ସିଏ ଜାଣି ବୁଝନ୍ତେ, ଯାଇ ଆମମାନଙ୍କର ଦୁଃଖକୁ ସେ ଟିକେ ଅନୁଭବ କରିପାରନ୍ତେ।
ନିହାତି ଭାବରେ ତାଙ୍କ କହିବା କଥା ହେଲା ଯେ ସରକାର ତାଙ୍କ ଦୁଃଖକୁ ବୁଝୁନାହାନ୍ତି ଆଉ ସେଥିପାଇଁ ଧାରଣାରେ ବସିଛନ୍ତି। ଯଦି ସରକାର ତାଙ୍କ କଥା ନ ଶୁଣନ୍ତି, ତାହେଲେ ନିର୍ବାଚନ ସମୟରେ ସରକାରଙ୍କ ପାଇଁ ଗୋଟେ ବଡ଼ ଆହ୍ୱାନ ହେଇପାରେ ବୋଲି କହୁଛନ୍ତି। ମ୍ୟାଡ଼ାମ୍, କ'ଣ କହିବା ପାଇଁ ଚାହିଁବେ ଯେ ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ ସେବା ବର୍ତ୍ତମାନ ସମୟରେ ଠପ୍ ହେଇଗଲା ବୋଲି କହିଲେ ଚଳେ, ଆପଣମାନେ ଯେଉଁ ସେବା କରୁଥିଲେ ସେ ହେଇପାରୁନି?
ଯେ ଆମମାନଙ୍କର ଯେଉଁ ଖରା ତରାରେ ରାତି ନାହିଁ ଦିନ ନାହିଁ ଆମେ ଯେଉଁ ପରିଶ୍ରମ କରୁଅଛୁ, ଆମ ପରିଶ୍ରମର ମୂଲ୍ୟ ଆମେ ଠିକ୍ ପାଇପାରୁନୁ। ଆମେ ଯଦି ଆମର ଆଶା ଦିଦିମାନଙ୍କର କ'ଣ ପେଟର ଭୋକ ନାହିଁ? ଆମର କ'ଣ କିଛି ଖର୍ଚ୍ଚ ନାହିଁ? ଯେଉଁ ଦରଦାମ ସବୁ ବୃଦ୍ଧି ହେଉଛି, ତାପରେ ଆମ ପରିବାର ଆମେ କେମିତି ଚଳେଇବୁ? ତେଣୁକରି ଯଦି ଆମେ ଭଲରେ ରହିବୁ, ତାହେଲେ ପିଲାମାନଙ୍କର ଆଜି ଗାଁ ଗାଁର ସେବା ଉନ୍ନତି କରିବୁ। ଯଦି ଆମେ ଠିକ୍ ନ ରହିବୁ, ଆମେ କେମିତି ସେମାନଙ୍କର ଉନ୍ନତି କରିପାରିବୁ?
ସରକାରଙ୍କୁ କ'ଣ କହିବା ପାଇଁ ଚାହିଁବେ?
ସରକାରକୁ ଆମେ ଏଇଆ କହିବାକୁ ଯାଉଛୁ ଯେ ଯେଉଁ ଭୋଟ ନେଇକି ସିଏ ଆଜି ରାଜଗାଦିରେ ବସିଛନ୍ତି, ଇଏ ଆଶା ଦିଦିମାନଙ୍କର କ'ଣ ଭୋଟ ତାଙ୍କ ବାକ୍ସରେ ପଡ଼ିନାହିଁ?
ନିହାତି ଭାବରେ ଆପଣମାନେ ଦେଖିପାରୁଥିବେ ଯେ କିଭଳି ଭାବରେ ଶହ ଶହ ଆଶା କର୍ମୀ ରାଜରାସ୍ତାରେ ବସିଛନ୍ତି ଏବଂ ସରକାରଙ୍କୁ ଅନୁରୋଧ କରୁଛନ୍ତି ଯେ ସେମାନେ ଲୋକଙ୍କ ସେବା କରୁଛନ୍ତି ଆଉ ସମୟଠାରୁ ଅଧିକ ସମୟ ସେମାନେ ଦେଉଛନ୍ତି, ତଥାପି ତାଙ୍କର ପାରିଶ୍ରମିକ ମିଳୁନାହିଁ ଠିକ୍ ହିସାବରେ, ଯେଉଁଥିପାଇଁ ତାଙ୍କ ପରିବାର ପ୍ରତିପୋଷଣ କରିବା ତାଙ୍କ ପାଇଁ କଷ୍ଟକର ହୋଇପଡ଼ୁଛି। ଆଉ ପେଟର ଜ୍ୱାଳାକୁ ମାରିବା ପାଇଁ ସେମାନେ କ'ଣ ବା କରିଥାନ୍ତେ, ଯେଉଁଥିପାଇଁ ରାଜରାସ୍ତାକୁ ଓହ୍ଲାଇଛନ୍ତି ବୋଲି କହୁଛନ୍ତି ଆଶାକର୍ମୀମାନେ। ତେବେ ଦେଖିବାକୁ ରହିଲା ଆଶାକର୍ମୀଙ୍କ ଏ ଆନ୍ଦୋଳନକୁ ସରକାର କେଉଁଭଳି ଭାବରେ ଗ୍ରହଣ କରୁଛନ୍ତି ଏବଂ ଏହା ଉପରେ କ'ଣ ପଦକ୍ଷେପ ନେଉଛନ୍ତି। ଭୁବନେଶ୍ୱରରୁ ମୁଁ ରାଣା ଲକ୍ଷ୍ମୀଧରଙ୍କ ସହିତ ଆଶିଷଙ୍କ ରିପୋର୍ଟ, ମୋବାଇଲ ନ୍ୟୁଜ୍ 24x7।